ପ୍ରତିଟି ଜୀବନ ମୂଲ୍ୟବାନ ଲକ୍ଷ୍ୟରେ କାମ କରୁଛନ୍ତି ରାଜ୍ୟ ସରକାର। ରକ୍ତହୀନତା ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ କେହି ରହିବେନି ରକ୍ତହୀନତା ରୋଗୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଅମ୍ଳାନ ଅଭିଯାନର ଆରମ୍ଭ କରିଛନ୍ତି। ରାଜ୍ୟ ସବୁବେଳେ ସ୍ୱାସ୍ଥ୍ୟର ବିକାଶ କ୍ଷେତ୍ରରେ ପ୍ରାଥମିକତା ଦେଖାଇଥାଏ। ସମସ୍ତ ସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗୁ ହେବ ଏହି ଯୋଜନା। ଏହି ଯୋଜନାରେ ସମସ୍ତ ମହିଳା, ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ। ଗର୍ଭବତୀ ମହିଳାଙ୍କ ରକ୍ତହୀନତା ଦୂର କରିବା ଲକ୍ଷ୍ୟ ନେଇ ପରୀକ୍ଷା, ଚିକିତ୍ସା ଏବଂ ସେମାନଙ୍କୁ ଏହି ଦିଗରେ ସଚେତନତା କରିବାର ଆବଶ୍ୟକତା ରହିଛି। ଏଥି ନିମନ୍ତେ ସେବା ଯୋଗାଉଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଶିକ୍ଷଣ ଦେଇ ଓଡ଼ିଶାର ସରକାରୀ ଓ ବେସରକାରୀ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କର ପରୀକ୍ଷା, ଚିକିତ୍ସା ଓ ସଚେତନତା କରାଯିବାର ଆବଶ୍ୟକତା ରହିଛି। ଏହି ଅଭିଯାନର ସଫଳତା ନିମନ୍ତେ ସମସ୍ତେ ମିଳିତ ଭାବେ ଉଦ୍ୟମ କଲେ ରାଜ୍ୟ ରକ୍ତହୀନତା ମୁକ୍ତ ରାଜ୍ୟ ହୋଇପାରିବ। ରାଜ୍ୟର ରକ୍ତହୀନତା ଦୂର କରିବା ଦିଗରେ ରାଜ୍ୟ ସରକାରଙ୍କ ଏହା ଏକ ଛୋଟିଆ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଷୋଳଶଳା ଗ୍ରାମରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସଙ୍କ ନେତୃତ୍ୱରେ ଗାଁ ସ୍କୁଲ ପିଲାମାନଙ୍କୁ ନେଇ ଲୋକଙ୍କୁ ସଚେତନତା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକଙ୍କ ସମେତ ବିଟିଏମ୍ ସୁନୀଲ କୁମାର ସାବତ, ସତ୍ୟନାରାୟଣ ପଲେଇ, ଆଦିତ୍ୟ କୁମାର ତ୍ରିପାଠୀ, ରଶ୍ମି ପ୍ରଧାନ ଓ ରୋଜାଲିନ ବେହେରା ପ୍ରମୁଖ ଯୋଗଦେଇ ରକ୍ତହୀନତାର କାରଣ ଓ ନିରାକରଣ ଉପରେ ଲୋକଙ୍କୁ ବୁଝାଇଥିଲେ।
ସାର୍, ଆଜି ଷୋଳଶଳା ଯୋଗୁଁ ବିଦ୍ୟାଳୟ ରହିଛି, ଏଠି ଆପଣ ଯେଉଁ କାର୍ଯ୍ୟ କରିଥିଲେ, ଯେଉଁ ମିଟିଂ କରିଥିଲେ, ୟା ଉପରେ କ'ଣ ରହିଛି, କ'ଣ କହିବେ?
ଆଜି ଯେଉଁ ଆମେ ରଖିଲୁ ଷୋଳଶଳାରେ ଆମର ଅମ୍ଲାନ ବୋଲି ଗୋଟେ ପ୍ରୋଗ୍ରାମ ଆଜି ନୂଆରେ ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଷ୍ଟେଟ୍ ସେଇଟାକୁ ଇନାଗୁରେସନ୍ ଆଜି କରିଛନ୍ତି। ତାର ଉଦ୍ଦେଶ୍ୟରେ ଆମର ଯେହେତୁ ପ୍ରୋଗ୍ରାମଟା ପିଲାମାନଙ୍କ ପାଇଁ ହେଇଛି, ତାଙ୍କର କେମିତି ଅମ୍ଲାନ ଅର୍ଥ ହେଲା ଏନିମିଆ ମୁକ୍ତ ଆମର ଲକ୍ଷ୍ୟ ହେବ ଅଭିଯାନ, ଲକ୍ଷ୍ୟ ଅଭିଯାନ, ଏନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଇନାଗୁରେସନ୍ କରିଛନ୍ତି। 23 ତାରିଖ ଆଜି 11:30ରେ ଷ୍ଟେଟ୍ରେ ଇନାଗୁରେସନ୍ କଲେ। ସେ ଉଦ୍ଦେଶ୍ୟରେ ଆମେ ଆମର ଶେରଗଡ଼ ବ୍ଲକରେ ଆମେ ଗୋଟେ ସ୍କୁଲକୁ ଆଗେ ନେଲୁ। ସେ ସ୍କୁଲରେ ପିଲାମାନଙ୍କର ବି କିଛିଟା ଟେଷ୍ଟ କଲୁ ଆଜି। ତାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କର କେମିତି ରକ୍ତହୀନତା ଯେଉଁଟା ହେଇଛି ପ୍ରିଭେନ୍ସନ୍, ଆମେ ଡାଇଗ୍ନୋସିସ୍ କରିକିରି ତାଙ୍କୁ କେମିତି ଚିକିତ୍ସା କରିପାରିବୁ ଯେ ଲୋକ ଆଉ ରକ୍ତହୀନତା, ପିଲାମାନେ ରକ୍ତହୀନତାକୁ ଯେମିତି ଯିବେ ନାହିଁ।
ସାର୍, ଯେମିତି ସାର୍ ଗୋଟେ ଡିଜିଜ୍ ବି ଅଛି ରକ୍ତହୀନତା ଯେଉଁ କୁହାଯାଉଛି, ଯେଉଁ କି ସିକିଲ୍ ସେଲ୍ ଆନିମିଆ ଗୋଟେ ରହୁଛି, ସେ ଉପରେ କ'ଣ କହିବେ?
ସିକିଲ୍ ସେଲ୍ ଏନିମିଆ ସେଇଟା ଯେମିତି hemolytic anemia, sickle cell anemia, thalassemia, ଏମିତି ବହୁତ ଜିନିଷ ଅଛି କି ଆମର ବ୍ଲଡ଼ କ୍ୟାନ୍ସର ଅଛି। ସେ ରିଲେଟେଡ଼ ଆପଣଙ୍କ ସିକିଲ୍ ସେଲ୍ରେ ବି ଆପଣଙ୍କ ବେଶୀ ଷ୍ଟ୍ରେସ୍ ପଡ଼ିବ। ଯେଉଁଟେ ଆମେ ବେଳେବେଳେ ପ୍ରେଗନେଣ୍ଟ ଲେଡ଼ି ମାନେ ଆସୁଛନ୍ତି, ତାଙ୍କର ସିକିଲ୍ ସେଲ୍ ଥାଉଛି। ଷ୍ଟ୍ରେସ୍ ରହିଲେ ଆପଣଙ୍କ ସିକିଲ୍ ସେଲ୍ ଗୁଡ଼ାକରେ ସେ ଗୋଟେ ସିକିଲ୍ ଭଳିଆ ହେଇଥିବ, ତା ବ୍ଲଡ଼ଟା ଗୋଟେ ସିକିଲ୍ ଭଳିଆ ହେଇଥିବ। ସିକିଲ୍ ମାନେ ଦା ଭଳିଆ। ଆପଣ ଦେଖିଥିବେ ଦାଟା ଯେମିତି ଆମେ ମାଇକ୍ରୋସ୍କୋପ୍ରେ ଦେଖିଲେ ସେଇଟା ଦା ଭଳିଆ ଦେଖାଯାଉଥିବ ଆମକୁ। ସେଇଟାକୁ ଆମେ ଦେଖିକି ଡାଇଗ୍ନୋସ୍ କରୁଛୁ ଇଏ ସିକିଲ୍ ସେଲ୍ ଏନିମିଆ। ବେଳେବେଳେ ଷ୍ଟ୍ରେସ୍ କଣ୍ଡିସନକୁ ଆସିଗଲେ ସେଇଟା ତାଙ୍କର ହିମୋଗ୍ଲୋବିନଟାକୁ ଦେଖିକି ଡାଇଗ୍ନୋସ୍ କରୁଛୁ ଇଏ ସିକିଲ୍ ସେଲ୍ ଏନିମିଆ। ବେଳେବେଳେ ଷ୍ଟ୍ରେସ୍ କଣ୍ଡିସନକୁ ଆସିଗଲେ ସେଇଟା ତାଙ୍କର ହିମୋଗ୍ଲୋବିନଟା ମାନେ ବ୍ଲଡ଼ଟା ଭାଙ୍ଗିଯାଏ, ହିମୋଗ୍ଲୋବିନ୍ ରକ୍ତହୀନତାକୁ ସେମାନେ ପଳାନ୍ତି। ଦରକାର ପଡ଼ିଲେ ଆମେ ତାଙ୍କୁ ପ୍ରିଭେନ୍ସନ୍ ପାଇଁ ଆଗରୁ ତାଙ୍କୁ ଆଇରନ୍ ଫଲିକ୍ ଏସିଡ଼୍ ଆମେ ଦେଇଥାଉ। ଲାଇଫ୍ ଲଙ୍ଗ୍ ସେମାନେ ବି ଦରକାର ପଡ଼ିଲେ ଫଲିକ୍ ଏସିଡ଼୍ ଖାଇବେ। ନ ଖାଇଲେ ତାଙ୍କେ ବେଳେବେଳେ ଷ୍ଟ୍ରେସ୍କୁ ପଳେଇଗଲେ ଡେଥ୍ ବି ହୁଏ ବେଳେବେଳେ।
ସାର୍, ଏଇ ଯେଉଁ ଆପଣ ଯେଉଁ ଆଜି ଶୁଭାରମ୍ଭ କରାଗଲା ଯେଉଁ ମୁଖ୍ୟମନ୍ତ୍ରୀ ତରଫରୁ ଅମ୍ଳାନ, ତ ଏହା କେତେ ଦୂର କାର୍ଯ୍ୟ ସଫଳତା ହୋଇପାରିବ ବୋଲି ଆପଣ?
ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଆଗରୁ ଆମର ସ୍କୁଲରେ ଆମେ ଦେଉଥିଲୁ, ପ୍ରୋଫାଇଲେକ୍ସିସ୍ ଦିଆହେଉଥିଲା, ୱିକଲି 2ଟା ଟାବଲେଟ୍ ଦିଆହେଉଥିଲା ଯେ ରକ୍ତହୀନତାକୁ ପ୍ରିଭେନ୍ସନ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ ସେଇଟାରେ ବି ବୋଧେ ହୁଏ କିଛି ଅସୁବିଧା ରହିଛି, ଯେଉଁଟାକି ଲୋକମାନେ ଆହୁରି ରକ୍ତହୀନତାରେ ରହୁଛନ୍ତି। ଯେମିତି ଆମର ଛୋଟ ଶିଶୁ ଛୁଆ, ଝିଅ ପିଲା ଯେଉଁମାନେ କି ତାଙ୍କର ଋତୁସ୍ରାବ ବି ହୁଏ, ତାଙ୍କେ ପ୍ରେଗନେଣ୍ଟ ବି ହେବେ, ତାଙ୍କର ଆଗକୁ ବେଳେବେଳେ ମା ମୃତ୍ୟୁ ହାର ବି ରହେ। ସେଇଟାକୁ ପ୍ରିଭେନ୍ସନ୍ କରିବାକୁ ଆମ ସ୍କୁଲ ସ୍ତରରେ ପ୍ରଥମେ ଯେମିତି ଆମର ଅଛି ଅଙ୍ଗନବାଡ଼ିରେ କିଛି ହେବ, ଯେତେ ଅଙ୍ଗନବାଡ଼ିରେ 0 to 5, ଯେମିତି 5 to 10, 10 to 15 school going, ଏଇଟା ଅପ୍ ଟୁ 19 ବର୍ଷ ଯାକେ, 19 ବର୍ଷ ଯାକେ ଏ ଅଭିଯାନଟା ଗୋଟେ ଚାଲିବ। ଦରକାର ପଡ଼ିଲେ ଆଗକୁ କଲେଜରେ ଗୁଡ଼ାକରେ ବି ଏ ରକ୍ତହୀନତା ଏ ଅମ୍ଲାନ ପ୍ରୋଗ୍ରାମ ବି ଷ୍ଟାର୍ଟ ହେବ।
ସାର୍, ଏଇ ଯେଉଁ ଅମ୍ଳାନ ଇଏଟା ଯେଉଁ ପ୍ରତି ସ୍କୁଲରେ ଏହାକୁ କାର୍ଯ୍ୟକାରୀ କରାଯିବ?
ସବୁ ସ୍କୁଲରେ ହେବ, ବ୍ଲକ ସ୍ତରରେ ହେବ, ପ୍ଲସ୍ ଜିପି ସ୍ତରରେ ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଅଛି ଆମର, ସିଏଚ୍ଓ ମାନେ ଅଛନ୍ତି, ସବ୍ ସେଣ୍ଟର ଗୁଡ଼ାକ ଅଛି, ସେଇ ସ୍ତରରେ ସବୁ ଜାଗାରେ ଏଇଟା କାର୍ଯ୍ୟକ୍ରମ।
ଶେରଗଡ଼ରୁ ରାମକୃଷ୍ଣ ବୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।